ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ବଜାରରେ ଥିବା ସିଟି କଲେକ୍ସନ ଲୁଗା ଦୋକାନ ଟି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଆଜି ସିଲ୍ କରିଦିଆଯାଇଛି। କୋଭିଡ ନିୟମ ଭାଙ୍ଗି ବିଳମ୍ବିତ ସମୟ ପର୍ଯ୍ୟନ୍ତ ଦୋକାନ ଖାଲି ଥିବା ଯୋଗୁଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା କଥା ଦୋକାନୀ ପ୍ରତିକ୍ରିୟା ରଖିଛନ୍ତି।
ଟିକେ ଭିଡ଼ ଥିଲା ତ ଟିକେ ଏକ୍ସଟ୍ରା ଟାଇମ୍ ଗୋଟେ ଘଣ୍ଟା ଲେଟ୍ ହେଇଗଲା ସେଥିପାଇଁ। ହଁ, ବିଏମ୍ସିର କମିଶନର।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇଜତେ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।